ଆସନ୍ତୁ ଆଜି ଜାଣିବା ଏହି ଲୋକବାଣୀଟିର ଅର୍ଥ। ବେଲ ପାଚିଲେ କୁଆର କି ଯାଏ। କୁଆ ଏକ ସର୍ବହାରୀ ପକ୍ଷୀ। ଫଳଠାରୁ ଆରମ୍ଭ କରି ମାଂସ ପର୍ଯ୍ୟନ୍ତ ନାନା ପ୍ରକାର ମଇଳା ସେ ଖାଇଥାଏ। ଖାଇବାରେ ତାର କିଛି ବାଛବିଚାର ନଥାଏ। ଗଛରେ ପାଚୁଥିବା ଆମ୍ବ, ଅମୃତଭଣ୍ଡା ପ୍ରଭୃତି ପତଳା ଚୋପା ବିଶିଷ୍ଟ ଫଳକୁ ସେ ଖାଇଥାଏ, କିନ୍ତୁ ମୋଟା ଚୋପା ବିଶିଷ୍ଟ ଫଳ ଯଥା ନଡ଼ିଆ ଓ ବେଲ ପ୍ରଭୃତିକୁ ସେ ଖାଇପାରେ ନାହିଁ, କାରଣ କୁଆର ଥଣ୍ଟ ସେସବୁ ଫଳରେ ଚୋପାକୁ ଭେଦ କରିପାରେ ନାହିଁ। ତେଣୁ ବେଲ ପାଚିଲେ ତାର ବାସନାରେ ଚାରିଆଡ଼ ମହକିଲେ ସୁଦ୍ଧା କୁଆର କିଛି ଯାଏ ଆସେ ନାହିଁ, କାରଣ ପାଚିଲା ବେଲର କଠିନ ଚୋପାକୁ ଫଟାଇ ତା ଭିତରେ ଶସ ଖାଇବାକୁ ସେ ଅସମର୍ଥ ହୋଇଥାଏ। ଏହିପରି ଅନେକ କ୍ଷେତ୍ରରେ କୌଣସି ଜିନିଷକୁ ଆକର୍ଷିତ କରିବା ସତ୍ତ୍ୱେ ଅନ୍ୟ ଜଣଙ୍କୁ ଆକର୍ଷିତ କରିନଥାଏ। ଏହାର ଦୁଇଗୋଟି କାରଣ ହୋଇପାରେ, ଯଥା ଔଦାସୀନ୍ୟ ତଥା ଅଯୋଗ୍ୟତା। ଏଠାରେ ଉପଲକ୍ଷ୍ୟ ଔଦାସୀନ୍ୟ ନୁହେଁ ଅଯୋଗ୍ୟତା। କୁଆଟିଏ ବେଲର ଚୋପା ଫିଟାଇବାକୁ ଅଯୋଗ୍ୟ ହୋଇଥିବାରୁ ବେଲ ଶସ ଖାଇପାରେ ନାହିଁ। ସେହିପରି ଏ ଜଗତରେ ଅନେକ ଲୋକ ଅଛନ୍ତି, ପ୍ରାଚୁର୍ଯ୍ୟ ଭିତରେ ଥାଇ ମଧ୍ୟ କିଛି ଉପଭୋଗ କରିପାରନ୍ତି ନାହିଁ। ଭୋଜିରେ ପ୍ରଚୁର ସୁସ୍ୱାଦୁ ଖାଦ୍ୟ ସୁଲଭ ହୋଇଥିବା ସ୍ଥଳେ ପେଟ ରୋଗୀ କିଛି ଖାଇପାରେ ନାହିଁ। ଘରେ ପ୍ରଚୁର ପୁସ୍ତକ ଥିବା ସତ୍ତ୍ୱେ ମୂର୍ଖ କିଛି ଜ୍ଞାନ ଅର୍ଜନ କରିପାରେ ନାହିଁ। ଦୁର୍ଭାଗ୍ୟବଶତଃ ବିଧବା ହେଉଥିବା ସୁନ୍ଦରୀ ଯୁବତୀଟିଏ ଦାମ୍ପତ୍ୟ ସୁଖ ଅନୁଭବ କରିପାରେ ନାହିଁ। ରୋଗାକ୍ରାନ୍ତ ହୋଇ ପୁରୁଷହୀନ ହୋଇପଡ଼ିଥିବା ପୁରୁଷଟିଏ ଘରେ ସୁନ୍ଦରୀ ସ୍ତ୍ରୀ ଥିଲେ ମଧ୍ୟ ଦାମ୍ପତ୍ୟ ସୁଖରୁ ବଞ୍ଚିତ ହୋଇଥାଏ। ବେଲ ପାଚିଲେ କୁଆ ଯେପରି ତାର ବାସନା ଶୁଙ୍ଘି ବିହ୍ୱଳ ହୁଏ, କିନ୍ତୁ ତାକୁ ଖାଇ ନପାରି ମନକୁ ମାରି ରହେ, ପ୍ରାଚୁର୍ଯ୍ୟ ମଧ୍ୟରେ ଥାଇ ମଧ୍ୟ ଅଯୋଗ୍ୟ ତଥା ଶକ୍ତିହୀନ ଲୋକେ ଭୋଗ୍ୟ ବସ୍ତୁକୁ ଉପଭୋଗ କରି ନପାରି ମନକୁ ମାରି ରହିବାକୁ ବାଧ୍ୟ ହୋଇଥାଏ। ବେହିଆ ଘରେ ଅଲାଜୁକ କୁଣିଆ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ।